ଆଇପିଏଲ୍ 2023 ପୂର୍ବରୁ କେକେଆର୍ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ଖୁସି ଖବର। କେକେଆର୍କୁ ମିଳିଲା ନୂଆ ଅଧିନାୟକ। ଶ୍ରେୟସ ଅୟରଙ୍କ ଜାଗା ନେବେ ଏହି ଖେଳାଳି। ଆହତ ହୋଇ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଅୟର। ତାଙ୍କ ଜାଗାରେ ନୂଆ ଅଧିନାୟକର ଦାୟିତ୍ୱ ନେଇଛନ୍ତି ଦଳର ଷ୍ଟାର ଖେଳାଳି। ଚଳିତ ବର୍ଷ ଶ୍ରେୟସ ଅୟରଙ୍କ ସ୍ଥାନରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ନୀତିଶ ରାଣା କୋଲକାତାର ନେତୃତ୍ୱ ନେବେ। ଏହା ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଘୋଷଣା କରାଯାଇଛି। ଆଇପିଏଲ୍ ପୂର୍ବରୁ ଶ୍ରେୟସ ଅୟର ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ନୂଆ ଅଧିନାୟକଙ୍କ ନାମ ଘୋଷଣା କରାଯାଇଛି। ତେବେ ଶ୍ରେୟସ ଅୟରଙ୍କ ଅନୁପସ୍ଥିତିରେ ରାଣାଙ୍କର ନେତୃତ୍ୱ ଉପରେ ସମସ୍ତଙ୍କର ନଜର ରହିବ। ପ୍ରଥମ ଥର ଆଇପିଏଲ୍ରେ ସେ ଅଧିନାୟକତ୍ୱ ଭାର ନେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ପିଠିରେ ଆଘାତ ଯୋଗୁଁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିଲେ ଶ୍ରେୟସ ଅୟର। ତେଣୁ ତାଙ୍କୁ ବର୍ତ୍ତମାନ ସର୍ଜରୀର ଆବଶ୍ୟକତା ରହିଛି। ଏହା ଭିତରେ ଶ୍ରେୟସ ଅୟର ଆଇପିଏଲ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ କୋଲକାତା ଏହି ଦାୟିତ୍ୱକୁ ନୀତିଶଙ୍କୁ ହସ୍ତାନ୍ତର କରିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।